ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ କହିବି ଯେ ବେସନ ବିଜନେସ୍ କରି କେମିତି ବର୍ଷକୁ 3-4 ଲକ୍ଷ ଟଙ୍କା କମେଇ ପାରିବେ ଘରେ ରହିକି। ଆସନ୍ତୁ ଦେଖିବା, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ତା ପୂର୍ବରୁ ଆସନ୍ତୁ ସାଙ୍ଗମାନେ, ଆମର ଫ୍ୟାକ୍ଟ୍ରିରେ, ମିକ୍ସଚର ଫ୍ୟାକ୍ଟ୍ରିରେ ବ୍ୟବହୃତ ହେଉଥିବା ଯେଉଁ ପିଓର ବେସନ କେମିତି ପ୍ରସ୍ତୁତି ଆମେ କରୁଛୁ ଡାଲିରୁ, ତ ସେସବୁ ବିଷୟରେ ବି ଆପଣମାନଙ୍କୁ ଦେଖେଇବା। ଆସନ୍ତୁ ସାଙ୍ଗମାନେ, ଦେଖିବା ବେସନ କେମିତି ପ୍ରିପାରେସନ୍ ହୋଇଥାଏ, କେମିତି ତିଆରି ହୋଇଥାଏ। ଆସନ୍ତୁ। ତ ସାଙ୍ଗମାନେ, ଏଇ ତ ଦେଖିପାରୁଛନ୍ତି ଆମର ଫ୍ୟାକ୍ଟ୍ରି ପଛପଟେ। ଆଉ ଫ୍ୟାକ୍ଟ୍ରିର ସମସ୍ତ ମାନେ ମାଲପତ୍ର ବି ଆସିକି ଗଦା ହେଇଗଲାଣି। ଯେତିକି ପ୍ରଡକ୍ସନ୍ ହେଇଗଲାଣି, ଓଭରଲୋଡ଼ ହେଇଗଲାଣି, ଆହୁରି ବି ହେବାର ଅଛି। ଯେତିକି ମାଲ ତିଆରି ହେଇଛି, ସେତିକି ମାଲ ଆହୁରି ବି ହେବାର ଅଛି। ଅର୍ଡ଼ର ଗୋଟେ ଅଛି। ତ ସେଥିପାଇଁ ତିଆରି କରିବାକୁ ହେଲେ ଆମର ମୁଖ୍ୟତଃ ବେସନ ହେଉଛି ମେନ୍ ଆଇଟମ୍। ତ ବେସନ କରିବାକୁ ହେଲେ ଆମର ଡାଲିରୁ ବେସନ ପ୍ରସ୍ତୁତ ଆମେ କରିଥାଉ। ତ ସେଇଟା କେମିତି ପ୍ରସ୍ତୁତି ହେଉଛି, ଚାଲନ୍ତୁ ଦେଖିବା। ଆଉ ବାକି ରହିଲା, ଯାହାର ମିକ୍ସଚର ବି ଆବଶ୍ୟକତା ଅଛି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବଢ଼ିଆ ପ୍ରାଇସ୍ରେ, ହୋଲସେଲ୍ ପ୍ରାଇସ୍ରେ ମିଳିଯିବ। ଆଉ ବାକି ରହିଲା ପିଓର ବେସନ ଯଦି କାହାର ଆବଶ୍ୟକତା ଅଛି, ହୋଲସେଲ୍ ପ୍ରାଇସ୍ରେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। ଯାହାର ବି ଆବଶ୍ୟକତା ଅଛି, ରେଟ୍ ବି ମୁଁ ସ୍କ୍ରିନ୍ରେ ଡିସକ୍ଲୋଜ୍ କରିଦେଉଛି। ଆଉ ପର କେଜି 60 ହିସାବରେ ଆମେ ଆରାମସେ ଦେଇପାରିବୁ pure.
Hey guys,
welcome back to my YouTube channel Kumbhakarna Diary. ସାଙ୍ଗମାନେ, ଯେଉଁମାନେ କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଦିନ ଟିକେ ମେଘୁଆ ପାଗ ଅଛି। ଆଜି ବି ଆମ ଫ୍ୟାକ୍ଟ୍ରିରେ ମାନେ ଦିନ ବେଳେ କିଛି କାମ ନାହିଁ, ତ ତେଣୁକରି ଆମର ରାତିରେ କାମ ହେବାର ଅଛି। ଆଉ ଆଜି ଆସିକି ଆମେ ଫ୍ୟାକ୍ଟ୍ରିରେ ପହଞ୍ଚି ସାରିଛୁ ତାର ପୂର୍ବ ପ୍ରିପାରେସନ୍ ପାଇଁ। ତ ଆସନ୍ତୁ ଦେଖିବା କ'ଣ କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, ଆସନ୍ତୁ। ତ ସାଙ୍ଗମାନେ, ପୂର୍ବରୁ ଦେଖିଥିବେ ଆମର ଫ୍ୟାକ୍ଟ୍ରିରେ ମାଲପତ୍ର ସେତେ ନଥିଲା। ଏବେ ପାଖାପାଖି 4-5 ଦିନ ହେଲା କାମ ଆରମ୍ଭ ହୋଇଯାଇଛି। ତ ସେ କାମ ଦ୍ୱାରା ଆମର ଫ୍ୟାକ୍ଟ୍ରି ଏବେ ଫୁଲ୍ ହେଇସାରିଲାଣି, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ। ଆହୁରି ବି କାମ ବାକି ଅଛି, କାରଣ ଏଇ ଅର୍ଡ଼ରଟା କମ୍ପ୍ଲିଟ୍ କରିବା ପାଇଁ ହେଲେ ଆମକୁ ଆହୁରି ବି ମାଲ ଦରକାର ଅଛି। ତ ଆଉ 2-4 ଦିନ ଲାଗିବ ଏ ଅର୍ଡ଼ର କମ୍ପ୍ଲିଟ୍ କରିବା ପାଇଁ। ଆଉ ବାକି ରହିଲା ସାଙ୍ଗମାନେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଯେ ଗୋଟେ ବେସନ ଚୁରା ମେସିନ୍ଟି ଅଛି, ମାନେ ବେସନ ପ୍ରସ୍ତୁତି କରାଯାଉଥିବା ମେସିନ୍ ସାମ୍ନାରେ ଆଜ୍ଞା ଦେଖନ୍ତୁ। ତ ଏଇ ମେସିନ୍କୁ ବ୍ୟବହାର କରିକି ଆମେ କେମିତି ବେସନ ପ୍ରସ୍ତୁତି କରୁଛୁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ, ଠିକ୍ ଅଛି, ଆପଣମାନେ ଏମିତି ଲାଇନ୍ରେ ରୁହନ୍ତୁ ଆଉ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମାନେ ଆକ୍ଚୁଆଲି ବେସନ ପ୍ରସ୍ତୁତିଟା ବହୁତ ମଜାଦାର ଜିନିଷ। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଆପଣମାନେ ଥରେ ଦେଖନ୍ତୁ, ଆଉ ଯଦି ପାରିବେ କରିପାରିବେ। ମେନ୍ ହେଉଛି ମାର୍କେଟିଂ। ମାର୍କେଟିଂ ଯିଏ କରିପାରିଲା ଭାଇ, ବେସନ ବଢ଼ିଆ ବିଜନେସ୍। ଘରେ ବସିଲ, ଆରାମସେ ବସିକି ପଇସା କମାଇ ପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସାମ୍ନାରେ ଆପଣଙ୍କର ବେସନ ମେସିନ୍ଟି ଅଛି। ଆମେ ବେସନ ମେସିନ୍ରେ ତଳେ ଦେଖିପାରୁଥିବେ ଗୋଟେ ବସ୍ତାଟିଏ ଅଛି। ଏ ବସ୍ତାରେ ପାଖାପାଖି ଆମେ ଅଧା ଚୁରେଇକି ଅଲରେଡ଼ି ରଖିଛୁ, ଆଉ ବାକି ବେସନ ଚୁରେଇବାର ଅଛି। ତ ଆପଣମାନେ ଦେଖନ୍ତୁ, ବେସନ ବି ଖାଲି ହେଇଯାଇଛି। ଏଠି ଉପରେ ଏଇ ଜାଗାରେ ଆମର ବେସନ ପଡ଼ୁଛି। ତ ବେସନ, ସରି, ଡାଲି ପଡ଼ୁଛି। ତ ଡାଲିକି ଆମେ ପକାଇବା। ଡାଲିକି ପକାଇଲା ପରେ ବେସନ ଏପଟେ ବାହାରୁଛି। ଆଉ କେମିତି ମାର୍କେଟିଂ କଲେ କେମିତି ବିଜନେସ୍ ହେଇପାରିବ, କେମିତି ପଇସା କମେଇ ପାରିବ, ସେସବୁ ବିଷୟରେ ମଧ୍ୟ କହିବି। ଆଉ ସାଙ୍ଗମାନେ, ଆମର ତ ଦେଖିପାରୁଥିବେ ମିକ୍ସଚର ଫ୍ୟାକ୍ଟ୍ରି। ତ ମିକ୍ସଚର ଫ୍ୟାକ୍ଟ୍ରିରେ ମିକ୍ସଚର ହେବା ସହିତ ବେସନ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯେଉଁମାନଙ୍କର ଆବଶ୍ୟକତା, ଠିକ୍ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆରାମସେ ମିଳିପାରିବ। ତ ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ, ବେସନ ମେସିନ୍ ଆମ ପାଖରେ ଠିଆ ହେଇଛି। ଆଉ ବାକି ରହିଲା, ଆମେ ପ୍ରଥମେ ଡାଲି ପକାଇଦେବା। ଡାଲି ପକାଇ ସାରିଲା ପରେ ବେସନ ପ୍ରସ୍ତୁତ, ବେସନ ଗୁଣ୍ଡ ହେଇକି ସବୁ ଏଇପଟେ ଆସିବ, କାରଣ ମଟର ଲାଗିଛି, ତାକୁ ଗୁଣ୍ଡ କରିସାରିକି ପେଶିକି ଏପଟେ ପକେଇବ। ତ ଠିକ୍ ଅଛି, ଆସନ୍ତୁ, ବସ୍ତା ଟିକେ ପ୍ରଥମେ ଲଗେଇଦେବା। ବସ୍ତା ଟିକେ ଲଗେଇ ସାରିବା ତାପରେ ଡାଲି ଏଠି ଆମେ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଡାଲି ପଡ଼ିକି ଅଛି, ଆଉ ଅଳ୍ପ ଡାଲି ଏଠି ପକେଇଦେବା। ତ ଡାଲି ଫୁଲ୍ କରିସାରିଲା ପରେ ଆମେ କରେଣ୍ଟରେ ଅନ୍, ସେପଟେ ସୁଇଚ୍ ଅନ୍ କରିସାରିକି ଏଠି ମେସିନ୍ର ବି ଗୋଟେ ସୁଇଚ୍ ଦେଇଛି, ତ ସେଇଟାକୁ ଆମେ ଅନ୍ କରିବା। ତ ଘଣ୍ଟା ପ୍ରତି ପାଖାପାଖି 50-60 କିଲୋ ଚୁରେଇ ଦେଉଛି ଆରାମସେ। ଦିନକୁ ମାନେ ଆପଣମାନେ 2-4 କୁଇଣ୍ଟାଲ ବି ଏଥିରେ ଚୁରେଇ ପାରିବେ, କିନ୍ତୁ ସମୟ ଦେବା ଦରକାର, ଧୈର୍ଯ୍ୟ ବସିବା ଦରକାର। ପରିଶ୍ରମ କିଛି ନାହିଁ, ଚେୟାର ପକେଇ ଖାଲି ବସିବ। ପ୍ରତ୍ୟେକ ମାନେ ମାଲ ସରିଲା ପରେ 20 ମିନିଟ୍ କି 30 ମିନିଟ୍ କି 15 ମିନିଟ୍ ପରେ ପୁଣି ଆଉଥରେ ମାଲ ପକେଇବ। ଏତିକି ହେଉଛି କାମ। ବସ୍ତା ଫିଟେଇବ, ବସ୍ତା ବାନ୍ଧିବ, ଆଉ କିଛି କାମ ନାହିଁ। ଆସନ୍ତୁ ଦେଖିବା। ପ୍ରଥମେ ଆମ ବସ୍ତାଟାକୁ ଆଗ ବାନ୍ଧିଦେବା। ତ ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ଆମେ ବାନ୍ଧି ଦେଇଛୁ, କାରଣ ଏୟାର ବି ଜମା ଯାଇପାରିବନି। ଏବେ କରେଣ୍ଟରେ କନେକ୍ସନ୍ କରିବୁ, ତାପରେ ସୁଇଚଟିକୁ ମାରିବୁ। ଆଉ ସୁଇଚ୍ ମାରିବା ପୂର୍ବରୁ ସାଙ୍ଗମାନେ, ମଟର ସୁଇଚ୍ ମାରିବା ପୂର୍ବରୁ ସାଙ୍ଗମାନେ, ଡାଲି ପ୍ରଥମେ ଫୁଲ୍ କରିବାର ଅଛି, କାରଣ ଫୁଲ୍ କରିଦେଲେ ତମେ ସେଠି 20 ମିନିଟ୍ ରେଷ୍ଟ ନେଇପାରିବ। ଯଦି ଫୁଲ୍ ନ କରିଥିବ, ସାଙ୍ଗେ ସାଙ୍ଗେ ସରିବ, ସାଙ୍ଗେ ସାଙ୍ଗେ ପୁଣି ଉଠିକି ଆସିକି ପକେଇବ, ପରିଶ୍ରମ ଲାଭ ନାହିଁ କିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଡାଲି ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଣିସାରିଛୁ। ତ ଆକୁ ପ୍ରଥମେ ପ୍ରଥମେ ଫୁଲ୍ କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଡାଲି ଆମର ପୁରା ଫୁଲ୍ ହେଇସାରିଛି। ତ ଡାଲି ଫୁଲ୍ ହେଇସାରିଲା ପରେ ଚେକ୍ କରିଦେବା ଏୟାର ଯିବା ପାଇଁ ସବୁ ବନ୍ଧା ହେଇଯାଇଛି ନା ନାହିଁ। ଯଦି ବସ୍ତା ବନ୍ଧା ନ ହେଇଥିବ, ପୁଣି ଥରେ ବାନ୍ଧିବାକୁ ପଡ଼ିବ। ତ ଆମର ବସ୍ତା ଆମେ ବାନ୍ଧି ସାରିଛୁ, ଡାଲି ବି ଫୁଲ୍ କରିସାରିଛୁ। ଏବେ ସମୟ ଆସିଯାଇଛି କରେଣ୍ଟ କନେକ୍ସନ୍ ଦେବାର। ଆମର ଏଠି ସାଙ୍ଗମାନେ ଦେଖିପାରୁଥିବେ, କରେଣ୍ଟ କନେକ୍ସନ୍ ଅଲରେଡ଼ି ଆମେ ଦେଇସାରିଛୁ। ତ ଦେଇସାରିଲା ପରେ ସୁଇଚ୍ଟାକୁ ଅନ୍ କରିଦେବା। ସୁଇଚ୍ ଅନ୍ ହେଇଗଲା। ଏବେ କରେଣ୍ଟ ଆସିଗଲା ମେସିନ୍କି। ମେସିନ୍କି କରେଣ୍ଟ ଆସିଲା ପରେ ଆମେ ସୁଇଚ୍ଟା ମାରିବା। କିନ୍ତୁ ସୁଇଚ୍ ମାରିବା ସମୟରେ ସାଙ୍ଗମାନେ, ଆ ଭିତରେ କୌଣସି ମେସିନ୍ର କୌଣସି ଭିତରେ ହାତ ରଖିବେ ନାହିଁ, କାରଣ ଡେଞ୍ଜରିୟସ୍ ଜିନିଷ ଏଟା। ମଟରଟା ବୁଲୁଛି ନା, ତ ହାତ ଫାତ ପଶିଯିବ ଯଦି ସରିଗଲା କଥା ସବୁ। ତ ଠିକ୍ ଅଛି, ଏବେ ଆସନ୍ତୁ ମଟର ଅନ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବେସନ ଚୁରାଚୁରି ହେଇଗଲାଣି। ପାଖାପାଖି ଆମେ ଘଣ୍ଟାଟେ ଅପେକ୍ଷା କଲୁଣି, ବସ୍ତା ବି ଫୁଲ୍ ହେବା ଉପରେ। କିନ୍ତୁ ମଟରଟାକୁ ଅଧାରୁ ବନ୍ଦ କରିକି ଆମେ ବେସନଟା ପ୍ରଥମେ ଆଣିବା। ବେସନ ତ ଚୁରେଇ ହେଇଛି କେମିତି ଦେଖିବା, ତା ସହିତ ପ୍ୟାକିଂ କେମିତି କରାଯାଏ ସେଇଟା ମଧ୍ୟ ଦେଖିବା। ଆଉ ଭଲରେ ପ୍ୟାକିଂ ଟିକେ କରିଦେଇକି, ଆମର ତ ଆକ୍ଚୁଆଲରେ ବସ୍ତା ଦ୍ୱାରା ହିଁ ମାଲ ସପ୍ଲାଏ ହେଇଥାଏ, ଯିଏ ବସ୍ତା ଆକାରରେ ଯାହାକୁ ଦେଇଛୁ ଦଉଛୁ। କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଖାଲି ଅଧ କିଲିକିଆ କି କିଲିକିଆ ଗୋଟେ ଜରି ପ୍ୟାକେଟ୍, ପ୍ଲେନ୍ ଜରିରେ ପ୍ୟାକିଂ କରିକି ଆପଣମାନଙ୍କୁ ପ୍ୟାକେଜିଂଟା ଦେଖେଇବା। ତ ପ୍ୟାକେଜିଂ ସରିଲା ପରେ ବିଜନେସ୍ର କମ୍ପ୍ଲିଟ୍ ଆଇଡ଼ିଆ ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆସନ୍ତୁ ମଟରଟାକୁ ପ୍ରଥମେ ଅଫ୍ କରିବା। ଅଫ୍ କରିକି କ'ଣ ପ୍ରଡକ୍ସନ୍ ହେଇଛି, କେମିତିକା ପ୍ରଡକ୍ସନ୍ ବାହାରିଛି, ସେଇଟାକୁ ପ୍ରଥମେ ଆଣିକି ଦେଖିବା। ଚାଲନ୍ତୁ। ତ ସାଙ୍ଗମାନେ, ମଟରଟି ଅନ୍ ହେଇକି ଏବେ ଅଛି। ଆମେ ବର୍ତ୍ତମାନ ତାକୁ ଅଫ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମଟର ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ପ୍ରଥମେ ଏଇ ସୁଇଚଟାକୁ ଅଫ୍ କରି କରେଣ୍ଟ କାଟିବା। ତ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ ସମ୍ପୂର୍ଣ୍ଣ ରୂପେ ମଟରଟି ବନ୍ଦ ହେଇସାରିଛି। ଏବେ ଏଠୁ ବି କରେଣ୍ଟକୁ ଆମେ କାଟିଦେବା। ପୁଣି ଏଠୁ ବି ଅଛି ଆମର କରେଣ୍ଟ ସପ୍ଲାଇ, ଏଠୁ ବି କାଟିଦେବା। ତ ସମ୍ପୂର୍ଣ୍ଣ ରୂପେ କରେଣ୍ଟ ସପ୍ଲାଇ ବର୍ତ୍ତମାନ ଆମର କଟିଗଲା। ଠିକ୍ ଅଛି, ଆମେ ଏବେ ବସ୍ତାଟିକୁ ଖୋଲିକି ଦେଖିବା କ'ଣ କେମିତି ପ୍ରଡକ୍ସନ୍ ବାହାରିଛି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ବସ୍ତା ଖୋଲା ହେଇଗଲା। ଆଉ ଧୀରେ ଧୀରେ ପ୍ରଡକ୍ସନ୍ କେମିତି କ'ଣ ହେଇଛି ଦେଖିବା। ବା ସାଙ୍ଗମାନେ, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଗରମ ବେସନ, ପୁରା ପୁରା ତାତିକି ବେସନ ଥିବ, ବୁଝିପାରିଲେ ତ? ପୁରା ପିଓର ବେସନ ଆକୁ ହିଁ କହନ୍ତି। ଏଥିରେ କୌଣସି ଖାଦ ମିଶା ଯାଇନାହିଁ। ତ ଆକୁ ଖାଇଲେ ହିଁ ଦେହ ସୁସ୍ଥ ରହିବ। ଆଉ ବାକି ଯିଏ ଯାହା ବିକୁଛି, କାହା ଉପରେ ଆମର ଭାଇ ଭରସା ନାହିଁ। ଖାଦ୍ୟରେ ବହୁତ ପ୍ରକାର ମିଶ୍ରଣ ହେଉଛି। ତ ଆମେ ବି ଘରେ ବ୍ୟବହାର କରୁଛୁ ଏଇ ଜିନିଷ, ଆପଣମାନେ ବି ବ୍ୟବହାର କରନ୍ତୁ ଏଇ ଜିନିଷ। ତ ଠିକ୍ ଅଛି, ପ୍ରଥମେ ଆମେ ଏଇ ଜିନିଷ ଆଗ ଗାଙ୍ଗୁଲାରେ ଆଣିକି ରଖିଦେବା, ତାପରେ ପ୍ୟାକେଜିଂ କେମିତି କ'ଣ କରିବା ଗୋଟେ ସାମ୍ପୁଲ ଆକାରରେ ଦେଖେଇବା। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ। ବାহ, ପୁରା ବେସନ ଗରମ ଅଛି ଆଜ୍ଞା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବେସନ ଆମେ ରେଡ଼ି କରିସାରିଲୁଣି। ବେସନକୁ ନେଇକି ଯାଉଛି। ତ ପ୍ୟାକିଂ କେମିତି କ'ଣ କରିବା, ଏଠି ବାହାରେ ବସିକି, ଲାଇଟିଂ ଅଭାବ ଭିତରେ, ତ ବାହାରେ ବସିକି ଆମେ ଟିକେ ପ୍ୟାକିଂ ଆପଣମାନଙ୍କୁ ଦେଖେଇଦେବା। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ହେଉଛି ଜରି, ପ୍ୟାକିଂ ଜରି ଆମର, ଯେଉଁଥିରେ ପ୍ଲେନ୍ ଜରି ମିକ୍ସର ପ୍ୟାକିଂ ହେଉଛି। ତ ଏଇ ଜରି ଆମେ ପ୍ୟାକିଂ କରିକି ଦେଖେଇଦେବା। ଆଉ ଇଏ ହେଲା ସିଲର ମେସିନ୍। ଆଉ ବାକି ଏଠି ରହିଲା ଆମର ବେସନ। ତ ବେସନ ଏଠି ରହିଲା। 1 କିଲୋ ପ୍ରଥମେ ପ୍ୟାକିଂ କରିବା, ଦେଖିବା କିଲୋ ହଉ କି ଯାହା ହେଉଛି ହେବ, ଗୋଟେ ଜରି ଭିତରେ ପୂରେଇକି ଫୁଲ୍ ପ୍ୟାକିଂ ତାକୁ କରିବା। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ଜରି ରେଡ଼ି, ମାଲ ବି ଆ ଭିତରେ ଭର୍ତ୍ତି କରିଦେବା। ପ୍ୟାକିଂ କରିସାରିଲା ପରେ ପୁରା ଦେଖିପାରୁଥିବେ ସାଙ୍ଗମାନେ, ୟେଲୋ ୟେଲୋର ବେସନ, ତ ପୁରା ପିଓର ବେସନ। ତ ଆକୁ ପ୍ରଥମେ ଆମେ ପ୍ୟାକିଂ କରିକି ଦେଖିବା, ତାପରେ କ'ଣ କେମିତି ହେଉଛି। ଆଉ ଠିକ୍ ଅଛି, ଆସନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଜରି ଆମ ପାଖରେ ପହଞ୍ଚି ଯାଇଛି। ତ ଜରି ଆଉ ଗ୍ଲାସ୍ ମାଧ୍ୟମରେ ଆମେ ପ୍ରଥମେ ଏଟାକୁ ଫୁଲ୍ କରିବା। ଫୁଲ୍ କରିସାରିକି ପ୍ୟାକିଂ କେମିତି ହେଉଛି ସେଇଟା ମଧ୍ୟ ଦେଖେଇବା। ଠିକ୍ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପ୍ୟାକିଂ କରିବା ପାଇଁ ରେଡ଼ି ହେଇଗଲାଣି। ଏତିକି ମାଲରେ ଫାଷ୍ଟ ପ୍ୟାକିଂ କରିବା, ଯେତିକି ହେଲା ହେଲା ଏତିକି। ଆମର ବଡ଼ ଜରି ବି ମିଳୁଛି, ଛୋଟ ଜରି ବି ମିଳୁଛି। ଯାହାର ଯେତିକି କ୍ୱାଣ୍ଟିଟି ଅନୁସାରେ ଦରକାର, ସେ ଅନୁସାରେ ଆପଣ ପ୍ୟାକିଂ କରିନେବେ। ଠିକ୍ ଅଛି। ତ ଏବେ ଜରିଟାକୁ ସିଲରରେ ପକେଇବା, ସିଲରରେ ପକେଇକି ସିଲ୍ ମାରିବା। ଠିକ୍ ଅଛି, ଦେଖନ୍ତୁ। ବାସ୍, କାମ ଶେଷ। ସିଲର ଯେତେବେଳେ କୁଁ କିଣି ସାଉଣ୍ଡ କରିକି ଅଫ୍ ହେଇଯିବ, ଜାଣିବେ ଯେ ଆକ୍ଚୁଆଲ ପ୍ୟାକିଂ ଶେଷ। ଏବେ ଦେଖିବା ପ୍ୟାକିଂଟା କେମିତି ହେଇଛି। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ପ୍ୟାକିଂ ହେଇଗଲା ଆମର ବେସନ। ପାଖାପାଖି ଏଇଟା ଅଧ କିଲିଆ ପ୍ୟାକେଟ୍ ହେଇଯିବ। ତ ଏମିତି ଆମେ ଚାହିଁଲେ କିଲିକିଆ ପ୍ୟାକେଟ୍ ମଧ୍ୟ କରିପାରିବା, ଆଉ ଚାହିଁବା ଯଦି ଲେବୁଲ୍ ମଧ୍ୟ ଏଠି ରଖିପାରିବା, କିମ୍ବା ପ୍ରିଣ୍ଟେଡ୍ ଜରି ଆମେ ପ୍ରିଣ୍ଟ କରିକି ଆମର କମ୍ପାନୀ ଅନୁସାରେ ଆମେ କରିପାରିବା। ତ ପ୍ରଥମତଃ ଆମେ ତ ବସ୍ତା ଆକାରରେ ଦେଉଛୁ, ଯେଉଁମାନେ ଚାହିଁବେ ଏମିତି କରିକି ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ପ୍ୟାକିଂ କାମ ଶେଷ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ପ୍ୟାକିଂ କାର୍ଯ୍ୟକ୍ରମ ଦେଖେଇଦେଲି, ଫିନିଶ୍ ପ୍ରଡ଼କ୍ଟ ବି ଆମର ବାହାରି ପଡ଼ିଲା, ବଢ଼ିଆ ପିଓର ବେସନ ବାହାରି ପଡ଼ିଛି। ତ ପିଓର ବେସନ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଆପଣ ଯଦି ଗୋଟେ ଦେଶୀ ବ୍ରାଣ୍ଡ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ। ତ ଠିକ୍ ଅଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, କେମିତି ମାସକୁ 30-40 ହଜାର ଟଙ୍କା କମେଇ ପାରିବେ, ବର୍ଷକୁ 3-4 ଲକ୍ଷ ଟଙ୍କା କମେଇ ପାରିବେ, ସେସବୁ ବିଷୟରେ ମୁଁ କହୁଛି ଆଜ୍ଞା, ଦେଖନ୍ତୁ। ତ ସାଙ୍ଗମାନେ, ଏଇ ମେସିନ୍ରେ ଆପଣମାନେ ଆରାମସେ ଦିନକୁ 2 କୁଇଣ୍ଟାଲ ଉପରେ ପ୍ରଡକ୍ସନ୍ କରିପାରିବେ। ତ 2 କୁଇଣ୍ଟାଲ ଉପରେ ପ୍ରଡକ୍ସନ୍ କଲେ ସେଲ୍ କେମିତି କରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଆପଣମାନଙ୍କୁ ସେଲ୍ କରିବା ପାଇଁ ଆଜ୍ଞା ଛୋଟିଆ ସୂତ୍ରଟିଏ ବତେଇ ଦେଉଛି। କାରଣ ଆମ ଯେତେ ପାଖାପାଖିରେ ଆପଣଙ୍କର ଠେଲା ଗାଡ଼ି ବା ଟିଫିନ୍ ସେଣ୍ଟର ଅଛି, ଯେଉଁମାନେ ବେସନ ବ୍ୟବହାର କରୁଛନ୍ତି, ମିଠା ଦୋକାନ ହେଇପାରିଲା କି ଠେଲା ଗାଡ଼ି ହେଇପାରିଲା, ଏମାନଙ୍କୁ 5 କିଲୋ, 3 କିଲୋ, 10 କିଲୋ କରିକି ଦେଇଦେଲେ ଆପଣଙ୍କର 20ଟା 30ଟା ଦୋକାନରେ ଆରାମସେ ସେଲ୍ ହେଇଯିବ। ଯଦି ସେତକ ନ କରିପାରୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ବଡ଼ ବଡ଼ ହୋଲସେଲ୍ ଗ୍ରୋସରୀ ଦୋକାନ ଗୁଡ଼ାକରେ ଆପଣ ତ 20 କିଲୋ, 30 କିଲୋ ଏମିତି ଆକାରରେ ସେମାନେ କୁଇଣ୍ଟାଲ ଦରିଆରେ ବେଳ ପଡ଼ିଲେ ନେଇଯିବେ। ତ ଭଲ ପିଓର ବେସନ ଯଦି ଆପଣମାନେ ଦେଉଛନ୍ତି, ତ ନିଶ୍ଚିତ ଭାବରେ 10-20ଟା ଦୋକାନ ଧରିଦେଲେ ଆପଣଙ୍କର ସେଲ୍ ହେଇଯିବ। ତ ପ୍ରତ୍ୟେକ ଦୋକାନରେ ଆପଣ 20-30 କିଲୋ ଲାଗେ ଦିଅନ୍ତୁ। ତ ଏମିତି 5 ଟଙ୍କା ଲେଖେ ହିସାବରେ ଆପଣଙ୍କର ପାଖାପାଖି 2 କୁଇଣ୍ଟାଲ ଉପରେ ଯଦି ସେଲ୍ କରିଦେଉଛନ୍ତି, 1000-1500 ଏଇଭଳିଆ ଇନକମ୍ ଆସିଯିବ। ତ ବର୍ଷକୁ 4 ଲକ୍ଷ ଟଙ୍କା ଇନକମ୍ରେ କେହି ବି ରୋକିପାରିବେନି। ମୁଖ୍ୟ ହେଉଛି ମାର୍କେଟିଂ। ଯାହା ହାତରେ ମାର୍କେଟିଂ ଅଛି, ସେଲ୍ ତା ହାତରେ। ସେଲ୍ ହେଲା ମାନେ ପ୍ରଫିଟ୍। ତ ଠିକ୍ ଅଛି, ଆପଣମାନେ ଏମିତି ହିଁ ବିଜନେସ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କମେଣ୍ଟ ମଧ୍ୟ କରିକି ଜଣାନ୍ତୁ ଯାହା ଭୁଲ ରହିଛି। ତ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ରଖିଲି, ଧନ୍ୟବାଦ।